ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ଆଜି ଥିଲା ସାବିତ୍ରୀ ବ୍ରତ। ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସରିଗଲାଣି। ଆଉ ତାପରେ ଏଠି ପଳେଇ ଆସିଥିଲି ସାବିତ୍ରୀର ଓଷାର ତାର ଯେଉଁ ପୂଜା କରିବା ପାଇଁ। ଆଉ ଯେହେତୁ ବାହାରେ ରହୁଛେ ନା, ତ ମୁଁ ପ୍ରତିବର୍ଷ ନିଜେ ହିଁ ପୂଜା କରେ ଘରେ ଠାକୁର ରଖିକି। ତ ପ୍ରଥମେ ଏଠି ଠାକୁରଙ୍କୁ ଗଙ୍ଗା ଜଳରେ ଟିକେ ଗଧେଇ ଦେଇଥିଲି ଆଉ ତାପରେ ପଞ୍ଚାମୃତ ବନେଇ ରଖିଥିଲି, ତ ତାକୁ ଠାକୁରଙ୍କ ଉପରେ ଦେଇ ଦେଇଥିଲି। ଯାହା ଯେମିତି ମାନେ ମୋତେ ଆସେ, ତ ସେଇଭଳିଆ ହିଁ ମୁଁ ପୂଜା କରିଦିଏ। ଆଉ ଏଠି ଠାକୁରଙ୍କୁ ତାପରେ ନୂଆ ବସ୍ତ୍ର ପିନ୍ଧେଇ ଦେଇଥିଲି। ନୂଆ ବସ୍ତ୍ରରେ କ'ଣ କି ନୂଆ କପଡ଼ା ଯାହା ବି ଥିଲା ନା, ତ ସେଇଥିରେ ହିଁ ପିନ୍ଧି ଦେଇଥିଲି। କାହିଁକିନା ଏବେ ରିସେଣ୍ଟଲି ମାନେ ଘରକୁ ଯାଇଥିଲୁ, ତ ଘରୁ ଆସିଲା ପରେ ଆଉ ବେଶୀ ଦିନ ଟାଇମ୍ ନଥିଲା, ତ ସେଥିପାଇଁ କିଛି ବି ଏକ୍ସଟ୍ରା ଠାକୁରଙ୍କ ପାଇଁ କପଡ଼ା ଫପଡ଼ା ଆଣି ହେଇନଥିଲା। ତ ଯାହା ବି ନୂଆ କପଡ଼ା ଘରେ ରଖିଥିଲି ନା, ତ ତାକୁ ମାନେ କପଡ଼ା ବନେଇକି ଠାକୁରଙ୍କୁ ପିନ୍ଧେଇ ଦେଇଥିଲି। ଆଉ ଏଠି ସବୁ ଫଳମୂଳ ସବୁ କିଛି ଆରେଞ୍ଜ କରିକି ରଖିକି ଏଠି ପୂଜା ବି ଷ୍ଟାର୍ଟ କରିଦେଇଥିଲି।
ये मैट साड़ी नहीं है।
थोड़ी सी, थोड़ी सी मैंने
कहाँ से लाया था?
ଆଉ ଏଇଠି ଦେଖନ୍ତୁ, ପୂଜା ସରିଗଲାଣି ମୋର, ତ ଏବେ ରୁମ୍କୁ ପଳେଇ ଆସିଥିଲି। ଆଉ ତାପରେ ଯେଉଁ ନୂଆ ଶାଢ଼ୀଟା ପୂଜା ପାଇଁ ରଖିଥିଲି ନା, ତ ସେଇ ଶାଢ଼ୀଟା ଏବେ ପିନ୍ଧି ଦେଇଛି। ଆଉ ଆଜି ଗରମ ଏତେ ଜୋରସେ କରୁଥିଲା, ମାନେ ବହୁତ ଜୋରସେ ଗରମ କରୁଥିଲା। ଆଉ ସେଠି ତ ପୂଜାରେ ବିନା ଫ୍ୟାନ୍ରେ ବସିକିନା ଆହୁରି ଜୋରସେ ଗରମ କରୁଥିଲା।
लाइट क्यों ऑफ किया था? हाँ? ऑन कर दी। चलो।
तुम्हें नहीं लगाएंगे इवा।
ଲାଗିଲା। ଲାଗେ ଦେଖା ଦେଖା। ये क्या है? क्या है? आप बोलो, क्या है? क्या? जोर से बोलो ना, सुने। लीची है ये, लीची। क्या है?
लीची।
हाँ।
ये क्या है?
क्या ये? गुआवा। खाएगी क्या? कौन सा खाएगी वो?
ये।
लीची।
बोलो ना, लीची खाना है।
मुझे खाना।
अच्छा।
निकल के देना।
हाँ, मैं निकाल के दे रही हूँ। न्यो, खाओ। स्वीट है, स्वीट है, स्वीट है, मीठा है। खाओ खाओ ना बाबा, खाओ खाओ। बस झूठा हाथ मत लगाओ। मैं देती हूँ आप लोग।
ଆଉ ଏବେ ଟାଇମ୍ ପାଖାପାଖି 12ଟା 12:30 ହେଇଛି। ଆଉ ଏଇଠି ସବୁ ଯେଉଁ ପୂଜାରେ ଭୋଗ ଲଗେଇଥିଲି, ତ ତାକୁ ସବୁ ଫଳମୂଳକୁ କଟାକଟି କରିଦେଉଛି। ଭୋଗ ଗୋଳେଇକି ଫ୍ରିଜରେ ରଖିଦେବି, ଟିକେ ଥଣ୍ଡା ହେଇଯିବ, ତ ତାପରେ ଖିଆଖୁଇ କରିବା। ଆଉ ଏପଟେ ସକାଳୁ ବ୍ରେକଫାଷ୍ଟ ନା ଫ୍ରାଇଡ଼୍ ଇଡ଼ଲି ବନେଇଥିଲି, ତ ସମସ୍ତେ ଖାଇଥିଲେ ସେମାନେ, ଆଉ ଅଳ୍ପ ଟିକେ ଏଇଟା ବଞ୍ଚି ଯାଇଥିଲା। ଆଉ ଏପଟେ ଦେଖନ୍ତୁ, ଡାଲି ଆଉ ଆଳୁକୁ ବି ନା ସକାଳୁ ମାନେ ସିଝେଇବା ପାଇଁ ରଖିଦେଇଥିଲି, ତ ସେଇଟା ବି ସିଝି ଯାଇଛି। ଆଉ ଆଜି ଯେହେତୁ ପୂଜା ଥିଲା ନା, ତ ସେଥିପାଇଁ ଅମରେଶ କହିଥିଲେ ଏକଦମ ସିମ୍ପଲ୍ ବାଲା ଲଞ୍ଚ ବନେଇଦେବା ପାଇଁ, ବେଶୀ କିଛି ତାମଝାମ ନ କରିବା ପାଇଁ। ତ ସେଥିପାଇଁ ବାସ୍ ଡାଲି ଆଉ ଆଳୁ ଚଟଣି ବନେଇଦେବି, ତ ସେମାନେ ଖାଇଦେବେ। ଆଉ ତା ସହିତ ଆମ୍ବ ଅଛି, ଆମ୍ବ କାଟିକି ସାଇଡ଼୍ରେ ଖାଇଦେବେ। ଭଜାଭୁଜି କରିବି ବୋଲି କହୁଥିଲି, ବଟ୍ ମନା କଲେ, ମାନେ ଖାଇବା ପାଇଁ ଇଚ୍ଛା ନାହିଁ, ତ ସେଥିପାଇଁ କିଛି ବି ବନଉନି। ଆଉ ଏପଟେ ଚାଉଳ ବି ଧୋଇକି ଭାତ ହେବା ପାଇଁ ରଖିଦେବି। ଆଉ ବାସନକୁସନ ଯାହା ବି ସବୁ ଥିଲା, ତ ତାକୁ ଧୋଇ ଧୁଆଇକି ଯାଇଥିଲି, ତ ତାକୁ ବି ସବୁ ରଖାରଖି କରିଦେଲି। ଆଉ ଏପଟେ ଡାଲିର ତଡ଼କା ବି ଦେଇଦେଉଛି, ଜିରା ସିମ୍ପଲ୍ ବାଲା, ତା ସହିତ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିକି ତଡ଼କା ଦେଇଦେଇଛି, କାହିଁକିନା ଆଭା ଡାଲିରେ ପିଆଜ ଫିଆଜ କିଛି ପକେଇଲେ ଖାଇବା ପାଇଁ ବାହାରେନି ନା, ତ ସେଥିପାଇଁ ଏକଦମ ସିମ୍ପଲ୍ ବାଲା ବନେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଗରମ କେତେ ଜୋରସେ କରୁଥିଲା, ମାନେ କିଚେନରେ ଖାଲି ଟିକେ କାମ କଲା ବେଳକୁ ନା ପୁରା ଝାଳ ବାହାରି ଯାଉଛି। ଆଉ ବାହାରେ ଦେଖନ୍ତୁ ୱେଦର, ମାନେ ସେମିତି ବହୁତ ଖରା ହେଇନଥିଲା, ଟାଣ ଖରା, ବଟ୍ ବହୁତ ଗୁଳୁଗୁଳି ଏଠି। ଆଉ ଏପଟେ ଲଞ୍ଚ ଟାଇମ୍ରେ ନା ମୁଁ ଟିକେ ରେଷ୍ଟ କରିବା ପାଇଁ ପଳେଇଥିଲି। ଇଭାକୁ ଆଜି ନା ଅମରେଶ ଆଉ ଆଭା ଦୁଇ ଜଣ ମିଶିକି ଖୋଉଥିଲେ, ବଟ୍ ଅମରେଶ ଖୋଇପାରିଲେନି। ଏଠି ଆଭା ବସିକି ତାକୁ ଖୋଉଛି। ଆଉ ତାପରେ ଏବେ ଟାଇମ୍ ପାଖାପାଖି 3ଟା 3:30 ହେଇଯାଇଥିଲା। ତ ଏବେ ମୁଁ ଆକ୍ଚୁଆଲି ଭୋଗ ଗୋଳେଇକି ଫ୍ରିଜରେ ରଖିଦେଇଥିଲି, ବଟ୍ ଖାଇନଥିଲି, ତ ଏବେ ତାକୁ ଖୋଲିକି ବସିଛି ଖାଇବା ପାଇଁ। ଆଉ ଇଭା ବି ଲଞ୍ଚ କଲାଣି, ହେଇଗଲାଣି ତାକୁ ଘଣ୍ଟେ 2 ଘଣ୍ଟା ନା, ସିଏ ବି ଟିକେ ତାପରେ ଲଞ୍ଚ କରିସାରିକି ଶୋଇପଡ଼ିଥିଲା। ତ ଉଠିକି ଏବେ ଯେଉଁ ମୁଁ ଭୋଗ ଖାଉଥିଲି, ତ ସିଏ ବି ମୋ ସହିତ ଟିକେ ଖାଉଛି। ମାନେ ସେ ଖାଇବ ଟିକେ, ବଟ୍ ଯିଏ ବି ଯାହା ଖାଉନା କାହିଁକି, ସିଏ ତା ସହିତ ଟିକେ ନା ଟିକେ ଖାଇବ। ମାନେ ତାର ବହୁତ ଇଣ୍ଟରେଷ୍ଟ ଯେ ଇଏ କ'ଣ ଖାଉଛି ବୋଲି। ଆଭାର ଜମାରୁ ବି ଏ ଭୋଗ ଫୋଗ ଖାଇବାରେ ଇଣ୍ଟରେଷ୍ଟ ନାହିଁ, ଆଉ ସେ ଟିକେ ବି ଖାଇନଥିଲା। ଆମେମାନେ ଯାହା ଖାଇଥିଲୁ, ମାନେ ଅମରେଶଙ୍କର ତ ପସନ୍ଦ, ସିଏ ଖାଆନ୍ତି, ଆଉ ଇଭା ବି ଖାଏ, ବଟ୍ ଆଭା ନା ଜମାରୁ ଛୁଏଁ ବି ନାହିଁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।